ବହୁଚର୍ଚ୍ଚିତ ଏମାର ମଠର ପରିଚାଳନା ଦାୟିତ୍ୱ ନେଲା ଏମାର ମଠ ଟ୍ରଷ୍ଟ। ଆଉ ବିଧିବଦ୍ଧ ଭାବେ ଆରମ୍ଭ କରିଛି କାମ। 2 ଦିନ ଧରି ଇନଭେଣ୍ଟ୍ରିରୁ ବାହାରିଥିବା ସାମଗ୍ରୀ ସବୁକୁ ମଠ ପରିସରରେ ଏକ କୋଠରୀରେ ତାଲା ପକାଇ ରଖାଯାଇଛି। ବାହାରିଥିବା 45 ଖଣ୍ଡ ରୂପା ଇଟାକୁ ଜିଲ୍ଲା କୋଷାଗାରରେ ରଖାଯାଇଛି। ଆଉ ଦେବୋତ୍ତର ବିଭାଗ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ସମ୍ପତ୍ତି ଆକଳନ କରି ତାଲିକା ପ୍ରସ୍ତୁତ କରି ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। ସେପଟେ ରବିବାରଠୁ ଟ୍ରଷ୍ଟ ସଦସ୍ୟ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ ମଠର ସେବା ପୂଜା କରିଛନ୍ତି। ଟ୍ରଷ୍ଟ ନିୟମ ଅନୁଯାୟୀ ଏମାର ମଠ ମହନ୍ତଙ୍କ ହାତରୁ ଆର୍ଥିକ କ୍ଷମତା କାଢ଼ି ନିଆଯାଇଛି। ମହନ୍ତ ଭାବେ କେବଳ ମଠର ଆରାଧ୍ୟ ଠାକୁର ରଘୁନାଥ ଓ ରାମାନୁଜଙ୍କ ନୀତିକାନ୍ତି କରିବେ। ଆର୍ଥିକ ଆୟବ୍ୟୟ ସହ ସେବା ପୂଜାରେ କରିପାରିବେ ନାହିଁ ହସ୍ତକ୍ଷେପ। ଟ୍ରଷ୍ଟ ମଠର ବିକାଶ ଦିଗରେ କାର୍ଯ୍ୟ କରିବ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମଠକୁ ନୂଆ ରୂପ ଦିଆଯିବ। ମଠର ଗଚ୍ଛିତ ରୂପା ଇଟା ଶ୍ରୀମନ୍ଦିର ବିକାଶରେ ବିନିଯୋଗ କରିବା ପାଇଁ ଦେବୋତ୍ତର ବିଭାଗ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଟ୍ରଷ୍ଟ ଅଧ୍ୟକ୍ଷ କହିଛନ୍ତି। ମଠର ଦାୟିତ୍ୱ ଏବେ ଟ୍ରଷ୍ଟର ଓ କିଭଳି ମଠର ଉନ୍ନତିକରଣ କରାଯିବ ସେ ନେଇ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏସବୁ ଜିନିଷରେ କମିଶନରଙ୍କ ମତାମତ ଆବଶ୍ୟକ ଏବଂ ଟ୍ରଷ୍ଟର ସବୁ ମେମ୍ବର ଅଛନ୍ତି। ଟ୍ରଷ୍ଟ ବୋର୍ଡ଼ର ମେମ୍ବର ସମସ୍ତେ ବସି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି, ସେ ବିଷୟ ପର୍ଯ୍ୟବେକ୍ଷଣ କରି, ତାପରେ ସମସ୍ତ ଟ୍ରଷ୍ଟିଙ୍କର ଯାହା ମତାମତ ହେବ, ସେଇ ମତାମତକୁ ଆମେ କମିଶନରଙ୍କୁ ଜଣେଇବୁ। କମିଶନର ତାକୁ କ'ଣ କାର୍ଯ୍ୟକାରୀ କରିବେ।
ଦୁଇ ଜଣ ମହନ୍ତ ସାମ୍ନାରେ ଆମେ ଇଟାର ଇନଭେଣ୍ଟ୍ରି କରାଗଲା और ଇନଭେଣ୍ଟ୍ରି ମାଜିଷ୍ଟ୍ରେଟ ପ୍ରେଜେନ୍ସରେ କରାଯାଇଛି, ପୁଲିସ ପ୍ରେଜେନ୍ସରେ କରାଯାଇଛି और ଏଣ୍ଡାଉମେଣ୍ଟ ତରଫରୁ ଏଣ୍ଡାଉମେଣ୍ଟର ଇନ୍ସପେକ୍ଟର ବି ଥିଲେ। ଏ ପୁରା ପ୍ରୋସିଜରକୁ हमारा सब କଲେକ୍ଟର ମନିଟର ବି କରୁଥିଲେ और ପୁଲିସ ପ୍ରଶାସନ ତରଫରୁ ବି ହାୟର ଅଫିସର ମାନେ ମନିଟର କରୁଥିଲେ। ଏବେ ଆମେ ଗୋଟେ ଲେଟର ପାଇଛୁ ଇଣ୍ଟରିମ୍ ମହନ୍ତ ଉତ୍ତର ପାର୍ଶ୍ୱ ମଠ ତରଫରୁ କି ତାଙ୍କର 45 ସିଲଭର ବ୍ରିକ୍ସ ବାହାରିଛି ଅଲଗା ଅଲଗା ୱେଟ୍ କ୍ୱାଣ୍ଟିଟିର, ତାର କଷ୍ଟଡି ସେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ।